ଆଜି ବି ବଞ୍ଚିଛି ମଣିଷ ପଣିଆ। ଏହାର ଉଦାହରଣ ଦେଖିବାକୁ ମିଳିଛି ଅତାମଳା ଗାଁର ସନ୍ତୋଷ କରଣଙ୍କ ପାଖରୁ। ସୂଚନା ଅନୁଯାୟୀ, ଯଶବନ୍ତପୁର ଗ୍ରାମର ବସନ୍ତ ମହାପାତ୍ର ଘରୁ ଜଗତସିଂହପୁର ବଜାରକୁ ଯାଉଥିବା ସମୟରେ ଆବଶ୍ୟକ କାଗଜପତ୍ର ବ୍ୟାଗ୍ ସହ ଗାଲୁପଡ଼ା ବଜାରରେ ଗାଡ଼ିରୁ ପଡ଼ିଯାଇଥିଲେ ବସନ୍ତ ମହାପାତ୍ର। ଖୋଜି ଖୋଜି ନ ପାଇ ନିରାଶ ହୋଇଥିଲେ। ସେଥିରେ ସରପଞ୍ଚଙ୍କ ଲେଖା ସହିତ ଚେକ୍ ବହି ଏବଂ ଜରୁରୀ କାଗଜପତ୍ର ଥିଲା। ଆଶୀର୍ବାଦ ସେବା ସଂଗଠନର ସଦସ୍ୟ ସନ୍ତୋଷ କରଣ ସେହି ବ୍ୟାଗ୍ ପାଇ ବସନ୍ତ ମହାପାତ୍ରଙ୍କୁ ଫେରାଇ ଦେଉଥିଲେ। ଏହା ପୂର୍ବରୁ ଜଗତସିଂହପୁର ବଜାରରେ ଜଣଙ୍କର ମୋବାଇଲ ଫୋନ ପାଇ ତାଙ୍କୁ ଫେରାଇଥିଲେ। ଏପରି ମହାନତା ଦେଖାଇ ସନ୍ତୋଷ କରଣ ଜିଲ୍ଲାରେ ଉଦାହରଣ ପାଲଟିଛନ୍ତି। ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସନ୍ତୋଷ କୁମାର କରଣ, ଆଶୀର୍ବାଦ ସେବା ସଂଗଠନର ଜଣେ ସଦସ୍ୟ। ମୁଁ ବାଟରେ ଗଲାବେଳେ ଜଣେ ଭାଇଙ୍କର ଡକୁମେଣ୍ଟ ପାଇଲି ଏବଂ ତାଙ୍କ ଜରୁରୀ ଡକୁମେଣ୍ଟ ଥିବ ବୋଲି ଭାବି ତାଙ୍କ ଫୋନ୍ ନମ୍ବର ପାଇବାକୁ ଚେଷ୍ଟା କଲି। ତାଙ୍କ ଫୋନ୍ ନମ୍ବର ଯେହେତୁ ନଥିଲା, ମୁଁ ସରପଞ୍ଚଙ୍କ ଫୋନ୍ ନମ୍ବର ପାଇଥିଲି ଏବଂ ଫୋନ୍ କରିଥିଲି। ମୁଁ କହିଥିଲି ତାଙ୍କୁ ଯେ ତୁରନ୍ତ ତାଙ୍କ ସାଙ୍ଗେ ଯୋଗାଯୋଗ କରି ମୋତେ ଜଣାଇବା ପାଇଁ ଏବଂ ସେ ଜଣାଇଥିଲେ ଏବଂ ସେ ଭାଇ ମୋତେ ଫୋନ୍ କଲେ। ମୁଁ ବହୁତ ଖୁସି ହେଲି ଯେ କି ତାଙ୍କ ଡକୁମେଣ୍ଟ ତାଙ୍କୁ ମିଳିଯିବ।
ଆଜିକା ଟାଇମ୍ରେ ଏଇ ଯେଉଁ ଆଜି ଯେଉଁ ପ୍ରୋଗ୍ରାମ୍ କରାଗଲା, କେତେ ଖୁସି ଅଛନ୍ତି ଆପଣ? କେତେ
ମୁଁ ବହୁତ ଖୁସି ଅଛି ଏବଂ ଆଗକୁ ମଧ୍ୟ ଏଇ କାମ କରିବି ବୋଲି ଚେଷ୍ଟା କରୁଛି ଏବଂ ଆଗରୁ ମଧ୍ୟ କରିଛି। ଆଶୀର୍ବାଦ ସେବା ସଂଗଠନ ଯେଉଁ ଉଠି ଯାଇକି ପହଞ୍ଚିଲାଣି ଶୀର୍ଷ ସ୍ଥାନରେ, ତୁମେ ଜାଣିଥିବ ମଧ୍ୟ, ଏବଂ ଆଗକୁ ମଧ୍ୟ ଆଶୀର୍ବାଦ ସେବା ସଂଗଠନ ଏଇଭଳି କାର୍ଯ୍ୟ କରିବ ଏବଂ ଦୁଃଖୀ ଗରିବ ଲୋକଙ୍କୁ ସାହାଯ୍ୟ କରିବ।
କ'ଣ ବାର୍ତ୍ତା ଦେବେ ଯେଉଁମାନଙ୍କର ଜିନିଷ ହଜିଯାଉଛି, ମୋବାଇଲ ହଉ କି ଟଙ୍କା ହଉ?
ତାଙ୍କୁ ତୁରନ୍ତ ଫେରାଇ ଦେବା ଉଚିତ, ତାଙ୍କ ସାଙ୍ଗେ ଯୋଗାଯୋଗ କରିବା ଉଚିତ। ଯଦି ଯୋଗାଯୋଗ ନ ହେଇପାରୁଛି, ତାଙ୍କୁ ପେପର ହେଉ କି ପୋଲିସ ହେଉ କି ମିଡ଼ିଆ ମାଧ୍ୟମରେ ତାଙ୍କୁ ଜଣାଇବା ଉଚିତ। ତାଙ୍କର ଉପଯୁକ୍ତ ଡକୁମେଣ୍ଟ ଦେଇ ତାଙ୍କଠାରୁ ଜିନିଷ ନେବେ।
ବସନ୍ତ କୁମାର ମହାପାତ୍ର, ଯଶବନ୍ତପୁର।
କ'ଣ ଆଜି ଆପଣଙ୍କର ଏମିତି ଡକୁମେଣ୍ଟ ହଜିଥିଲା, ଆପଣ ପାଇଛନ୍ତି, କେତେ କ'ଣ ଖୁସି ଅଛନ୍ତି, କ'ଣ ଟିକେ କହିବେ?
ଡକୁମେଣ୍ଟଟା ଯାଉଥିଲି, ବ୍ୟସ୍ତ ଭିତରେ ଡକୁମେଣ୍ଟଟା ହଜିଯାଇଥିଲା। ସନ୍ତୋଷ ବାବୁ ପାଇକି ଫେରେଇଲେ।
କେମିତି କ'ଣ ଯୋଗାଯୋଗ କଲେ? କେମିତି କ'ଣ ଆପଣ କଣ୍ଟାକ୍ଟ କଲେ?
ସନ୍ତୋଷ ବାବୁ ପାଇକି ଆମ ସରପଞ୍ଚଙ୍କର ଗୋଟେ ଲେଖା ଥିଲା, ସରପଞ୍ଚକୁ ଫୋନ୍ କଲେ। ସରପଞ୍ଚ ତାପରେ ମୋତେ ଯୋଗାଯୋଗ କଲେ। ମୁଁ ଆସି ପହଞ୍ଚିଲି, ସନ୍ତୋଷ ବାବୁ ଆଣି ଦେଲେ।
କ'ଣ ଗୁରୁତ୍ୱର ଡକୁମେଣ୍ଟ ଥିଲା ତା ଭିତରେ?
ଥିଲା, ଚେକ୍ ଦୁଇଟା ଥିଲା, ବ୍ଲାଙ୍କ ଚେକ୍ ଦୁଇଟା ଥିଲା, ସରପଞ୍ଚଙ୍କ ଲେଖା ଗୋଟେ ଥିଲା, ଡକୁମେଣ୍ଟ।
କେତେ କ'ଣ ଖୁସି ଅଛନ୍ତି ଆପଣ ଆଜିକା ଟାଇମ୍ରେ ଲୋକ ଯେଉଁମାନେ
ଆଜି ଏ ଯେଉଁ ସମୟରେ ଏତେ ଏଭଳିଆ ଲୋକ ମିଳିବା ବହୁତ କଷ୍ଟ, ଯାହା ହଉ।
କ'ଣ ମେସେଜ ଦେବେ?
ନା, ମୁଁ ସମସ୍ତଙ୍କୁ ଲୋକଙ୍କୁ କହିବି ଯେ ଯେଉଁ ଜିନିଷ ନେଉଛନ୍ତି ଦାୟିତ୍ୱରେ ନିଅନ୍ତୁ। ଯଦି ବି କିଛି ଜିନିଷ ହଜିଯାଉଛି, ଏଭଳିଆ ଲୋକ ପାଇକି ଦେବା ହେଉଛି ବହୁତ ବଡ଼ କଥା। ସମସ୍ତେ ବି ଏମିତି ହେବା ଦରକାର। କୌଣସି ଜିନିଷ, କାହା ଜିନିଷ, ଜରୁରୀ ଜିନିଷକୁ ପାଇବେ ମାନେ ସାଙ୍ଗେ ସାଙ୍ଗେ ଫେରେଇ ଦେବା ଭଲ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।